ଦିନେଶ କାର୍ତ୍ତିକ ସମ୍ପ୍ରତି ଭାରତୀୟ ଦଳର ଶ୍ରେଷ୍ଠ ଫିନିସରଙ୍କ ମଧ୍ୟରୁ ଜଣେ। ମାତ୍ର କ'ଣ ଆପଣ ଜାଣନ୍ତି, ତାଙ୍କ ନାମର ଏପର୍ଯ୍ୟନ୍ତ ଟି-20 ବିଶ୍ୱକପ୍‌ର ଗୋଟିଏ ହେଲେ ଛକା ମାରିବାର ରେକର୍ଡ ନାହିଁ। ଦିନେଶ କାର୍ତ୍ତିକ 2007ରେ ମହେନ୍ଦ୍ର ସିଂହ ଧୋନିଙ୍କ ନେତୃତ୍ୱରେ ପ୍ରଥମ ଟି-20 ବିଶ୍ୱକପ୍ ଖେଳିଥିଲେ। ଏହାପରେ ସେ 2010 ଟି-20 ବିଶ୍ୱକପ୍‌ରେ ଭାରତୀୟ ଦଳର ସଦସ୍ୟ ଥିଲେ। ଏବେ 12 ବର୍ଷ ଦୀର୍ଘ ଅପେକ୍ଷା ପରେ ତାଙ୍କୁ ଟି-20 ବିଶ୍ୱକପ୍ 2022ରେ ଖେଳିବାକୁ ସୁଯୋଗ ମିଳିଛି। ମାତ୍ର ଏପର୍ଯ୍ୟନ୍ତ ଟି-20 ବିଶ୍ୱକପ୍‌ରେ ଗୋଟିଏ ହେଲେ ଛକା ମାରି ପାରିନାହାନ୍ତି। 2007 ଟି-20 ବିଶ୍ୱକପ୍‌ରେ କାର୍ତ୍ତିକଙ୍କୁ ମୋଟ ଚାରୋଟି ମ୍ୟାଚ୍‌ରେ ଖେଳିବାକୁ ସୁଯୋଗ ମିଳିଥିଲା। ଏଥିରେ ସେ 9.33 ହାରରେ ମାତ୍ର 28 ରନ୍ କରିଥିଲେ। ପୁଣି 2020 ଟି-20 ବିଶ୍ୱକପ୍ ତାଙ୍କ ବ୍ୟାଟିଂରୁ ଦୁଇଟି ମ୍ୟାଚ୍‌ରେ 14.50 ହାରରେ 29 ରନ୍ ଦେଖିବାକୁ ମିଳିଥିଲା। ଏବେ 2022 ଟି-20 ବିଶ୍ୱକପ୍‌ରେ ତାଙ୍କ ପ୍ରଦର୍ଶନ ଆହୁରି ନିରାଶାଜନକ ରହିଥିଲା। ଚଳିତ ସଂସ୍କରଣରେ ଖେଳିଥିବା ଚାରୋଟି ମ୍ୟାଚ୍‌ରେ ମାତ୍ର 4.66 ହାରରେ 14 ରନ୍ କରିଛନ୍ତି। ଦିନେଶ କାର୍ତ୍ତିକ ବିଶ୍ୱକପ୍‌ରେ ମୋଟ 10 ମ୍ୟାଚ୍ ଖେଳିଥିଲେ। ଗୋଟିଏ ହେଲେ ଛକା ମାରିପାରିନାହାନ୍ତି। ଏହି ସମୟରେ ତାଙ୍କ ବ୍ୟାଟରୁ 10ଟି ଚୌକା ଦେଖିବାକୁ ମିଳିଛି। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।